ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ୍ ଗଙ୍ଗଦା ମଝିପଡ଼ା ଗାଁର ଆରାଧ୍ୟ ଦେବୀ ମା କୁତାମଚଣ୍ଡୀ ଏବଂ ପରମ ବୈଷ୍ଣବୀଙ୍କର ନବନିର୍ମିତ ଭବ୍ୟ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 6 ଦିନ ବ୍ୟାପୀ ମାଙ୍କ ସ୍ଥାନରେ ପ୍ରବଚନ, ଜ୍ଞାନଯଜ୍ଞ, ଭକ୍ତି ସଙ୍ଗୀତ ସମାରୋହ, ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆମ ମା କୁତାମଚଣ୍ଡୀ ଗୋଟେ ଛୋଟ ମନ୍ଦିରରେ ପୂଜା ପାଉଥିଲେ, ବହୁତ ପୁରାତନ ମନ୍ଦିର। ତେଣୁକରି ଆମ ଗ୍ରାମବାସୀମାନେ ସମସ୍ତେ ମିଶି ଗୋଟାଏ ଭଲ ନୂଆ ମନ୍ଦିର ତିଆରି କରି ମାଆଙ୍କୁ ପ୍ରତିଷ୍ଠା କରେଇଛନ୍ତି। ଏବେ ଅଷ୍ଟମ ପରି ନାମଯଜ୍ଞ ଆରମ୍ଭ ହୋଇଛି। ଆସନ୍ତାକାଲି ନଗର କୀର୍ତ୍ତନ କରାଯିବ, ନଗର ଭ୍ରମଣ କରାଯିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ପ୍ରବଚନ, ପାଲା ଏବଂ ଭଜନ ସନ୍ଧ୍ୟା, ଓଡ଼ିଶୀ ନୃତ୍ୟ ପ୍ରତିଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।